ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବିଶେଷ କରି କିଛି ଦିନ ହେଲାଣି ବୋରିଗୁମା ଅଞ୍ଚଳରେ ବେଶ ସକ୍ରିୟ ହେଲେଣି ଲୁଟେରା। ସେ ଦିନ ହେଉ କି ରାତି ହେଉ, 5 ମିନିଟ୍ର ସୁଯୋଗ ମିଳିଗଲେ ସବୁକିଛି ଲୁଟି ନେଇଯାଉଛନ୍ତି। ଗୋଟିଏ ପରେ ଗୋଟେ ଚୋରି, ଗୋଟିଏ ପରେ ଗୋଟେ ଡକାୟତି। ଏଭଳି ଚୋରି ଏବଂ ଡକାୟତି ସଂଖ୍ୟା ବୋରିଗୁମା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷ କରି ବୋରିଗୁମା ସହରରେ ପ୍ରଶାସନ ତରଫରୁ ଲାଗିଥିବା 34ଟି ଛକରେ 34ଟି ସିସି କ୍ୟାମେରା ଅଚଳ ହୋଇ ବର୍ଷ ବର୍ଷ ହେଲା ପଡ଼ିଛି। ତାହା ଲୁଟେରାଙ୍କୁ ସୁହାଉଛି, ଯାହାଦ୍ୱାରା କି କିଛି ସୁନସାନ ଗହଳିରେ କୌଣସି ମହିଳା ଯଦି ଚାଲି ଯାଉଥିବେ ତ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଯାଉଛି। କୌଣସି ବ୍ୟକ୍ତି ଯଦି ଗାଡ଼ି ଧରିରେ ପଇସା ଧରି ଆସୁଥିବେ, ପଇସା ଲୁଟି ନେଇଯାଉଛନ୍ତି। ଆଉ କୌଣସି ବ୍ୟକ୍ତି ଯଦି କୌଣସି ସାହି ଛକରେ ବାଇକ୍ ରଖନ୍ତି, ହ୍ୟାଣ୍ଡେଲ୍ ଲାକ୍ ଦେଇଥିଲେ ମଧ୍ୟ ସେ ବାଇକ୍କୁ ଲୁଟି ନେଇଯାଉଛନ୍ତି। ଆଜି ଠିକ୍ ସେଇଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବୋରିଗୁମା ଏ ଯେଉଁ ଥାନା ରହିଛି, ବୋରିଗୁମା ଥାନା ସହରର ହାଟପଦା ଅଞ୍ଚଳରେ ଥିବା ଦିନ ଦ୍ୱିପହରରେ ଏକ ବାଇକ୍ ବର୍ତ୍ତମାନ ଲୁଟ୍ ହୋଇଯାଇଛି, ଯାହାକୁ ବର୍ତ୍ତମାନ ବାଇକ୍ର ଚୋରର କୁ ତୁରନ୍ତ ଧରି ବାଇକ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ହିତାଧିକାରୀ। ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ ହେଇଛି, କ'ଣ ଘଟଣା?
ସେ କାମରେ ଆସିଥିଲି ଆଜ୍ଞା। ସେ ବାଇକ୍ଟା ମୋରଟା ଚୋରି ହେଇଯାଇଛି। ସେ ଘଣ୍ଟେ।
ତମେ କ'ଣ କରୁଥିଲ, କ'ଣ କରୁଛ?
ଏ ମିସ୍ତ୍ରୀ କାମ କରୁଥିଲି।
ହଁ, କୁହ, ତମ ଘର କୋଉଠି?
ଘର ପୁରୁଣା ଅଞ୍ଚଳ।
ତମେ କୋଉଠି କାମ କରୁଥିଲ ଆଜି ବୋରିଗୁମାରେ?
ଏ ଆଠପଦା ସାହି।
ହଁ, ହାଟପଦା ସେ ଗାଡ଼ି କୋଉଠି ରଖିଥିଲ?
ସେ ଦୋରା ଆଜ୍ଞା ସାମ୍ନା ପାଖରେ।
ହଁ, କେତେବେଳେ ଚୋରି ହେଲା?
ଏ ଘଣ୍ଟା ବେଲରୁ ଦେଖିଲି ଗାଡ଼ି ନାହିଁ। 12ଟାରେ ଥିଲା ଗାଡ଼ି।
ହଁ, କେତେବେଳେ ଏଫଆଇଆର ଦେଲ?
ଏଫଆଇଆର ଦେବାଟା ଘଣ୍ଟେ 2ଟା ଭିତରେ ଦେଲୁ ଆଜ୍ଞା।
ଏଫଆଇଆର ଦେଲ?
ହଏ।
ଗାଡ଼ି ହ୍ୟାଣ୍ଡେଲ ଲାକ୍ କରି ରଖିଥିଲ ନା କେମିତି?
ହ୍ୟାଣ୍ଡେଲ ଲାଗ ହେଇଥିଲା।
ହ୍ୟାଣ୍ଡେଲ ଲାକ୍ ଥାଉଣୁ ଗାଡ଼ି ନେଇଗଲେ, ତମେ ଜାଣିପାରିଲନି?
ଜାଣିପାରିଲିନି, ଘର ଭିତରେ କାମ କରୁଥିଲି କି ନାହିଁ।
ଆଉ ବାହାରେ ଥିଲା ଗାଡ଼ି?
ଗାଡ଼ି ବାହାରେ ଥିଲା।
ଦିନ ଦ୍ୱିପହରରେ ସହରରେ କିଏ ଜାଣିପାରିଲାନି?
ଜାଣି ତ ହେଲା ନାହିଁ ଆଜ୍ଞା, ଭିତରେ ଥିଲୁ, କେମିତି କି ନେଲେ?
ସେ ଏରିଆରେ ସିସି କ୍ୟାମେରା ଫଟୋ କିଛି କ୍ୟାମେରା ଲାଗିନି?
ସିସି କ୍ୟାମେରା ଲାଗି ନାହିଁ।
ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ସେଠି ଚୋରି ହେଲା ନା ଆଗରୁ କେବେ ଚୋରି ହେଇଥିଲା?
ଆଗରୁ ବି ଚୋରି ହେଇଥିଲା।
କେତେଟା ଚୋରି ହେଇଥିଲା?
ତାଙ୍କର ଘରେ ରଡ଼ ଗୁଟ ମାରି ନେଲେ। ତାରପରେ ଲାଟ୍ରିନ୍ ପାଇପ୍, ସେ ପାଣି ପାଇପ୍ ଯାକ, ବୋରୱେଲ ପାଇପ୍ ଯାକ ସବୁ ନେଇଗଲେ। ତାରପରେ ଆଜି ଲାଷ୍ଟ ମିସ୍ତ୍ରୀ କି ନାଇଁ ମୋର ବାଇକ୍ ମିଶା ନେଇଗଲେ। ଆରେ।
ଏବେ କ'ଣ ଚାହୁଁଛ ତମେ?
ଗାଡ଼ିଟା ମିଲୁ କି ଯେ ନେଇଛି ନେଇକି ତାକୁ ଦଣ୍ଡ ମିଲୁ ବୋଲବ।
କେତେ ବର୍ଷ ଗାଡ଼ି, କେତେ ବର୍ଷ ହେଲା କିଣିଥିଲ?
5 ବର୍ଷ ହେଲା।
କି ଗାଡ଼ି?
HF deluxe ଗାଡ଼ି।
HF deluxe ଗାଡ଼ି।
ହଏ।
ନିହାତି ଭାବେ ସିଧାସଳଖ ଦେଖୁଥିଲେ, ଜଣେ ମିସ୍ତ୍ରୀ ଯେତେବେଳେ ଘର ବାହାରେ ଗାଡ଼ି ରଖିଥିଲେ ଏବଂ ସେ ନିଜର କାମ କରୁଥିଲେ, ଗାଡ଼ିକୁ ହ୍ୟାଣ୍ଡେଲ ଲାକ୍ କରିଥିଲେ ଏବଂ ଦିନ ଦ୍ୱିପହରରେ ସହରରେ ମଧ୍ୟ ଆଖି ପିଛୁଳାକେ ଗାଡ଼ି ବର୍ତ୍ତମାନ ଗାୟବ ହେଇଯାଉଛି। ନିହାତି ଭାବେ ବୋରିଗୁମା ସହରରେ କିଛି ଦିନ ହେଲାଣି ଚୋରି, ରାହାଜାନୀ ଏବଂ ଲୁଟ୍ ଏଭଳି ଅଭିଯୋଗ ଲମ୍ବା ଲମ୍ବା ଆସୁଥିଲେ ମଧ୍ୟ ଅନେକାଂଶରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରୁନି କି ଅଭିଯୁକ୍ତମାନଙ୍କୁ ଧରିପାରୁନି। ମୁଖ୍ୟ ପ୍ରସଙ୍ଗ ହେଉଛି, ସହରର ପ୍ରତି ଛକରେ ଲାଗିଥିବା ସିସି କ୍ୟାମେରା ଯେତେବେଳେ ଅଚଳ ରହିଛି, ତେଣୁକରି ଏହାର ସୁଯୋଗ ନେଉଛନ୍ତି ଲୁଟେରା ଏବଂ 5 ମିନିଟ୍ 10 ମିନିଟ୍ ସମୟ ଭିତରେ ବର୍ତ୍ତମାନ ସେ ଟଙ୍କା ହେଉ, ସୁନା ହେଉ କିମ୍ବା ବାଇକ୍ ହେଉ, ଲୁଟ୍ କରି ଚାଲି ଯାଉଛନ୍ତି। ତ ସିଧାସଳଖ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ଚୋରି ହେଇଥିଲା ବାଇକ୍, ସେଇ ଅଞ୍ଚଳର ସେଇ ଘରର ବ୍ୟକ୍ତି ବି ଅଛନ୍ତି, ତାଙ୍କ ସହିତ ମାଲିକ ବି ଅଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା?
ଆଜ୍ଞା ଦେଖନ୍ତୁ, କ'ଣ ହେଇଛି ମାନେ ମୋ ଘରରୁ ଆଜିକୁ ତିନି ଥର ହେଲାଣି ଚୋରି ହେଲାଣି। ପ୍ରଥମେ ସେଇଠୁ ରଡ଼୍ ଚୋରି ହେଇଥିଲା। ସେକେଣ୍ଡରେ ମୋର ସେ ଯେଉଁ ପାଇପ୍ ଫାଇପ୍ ଯେତିକି ସାମାନ ଥିଲା ସବୁ ଚୋରି ହେଇଥିଲା। ଆଜି ବାଇକ୍ ନେଲେ। ସେ ଅଞ୍ଚଳରେ CCTV ନାହିଁ। ପ୍ରଶାସନର ଅବହେଳା ଯୋଗୁଁ CCTV ନାହିଁ। ପ୍ଲସ୍ ଏ ଯେତେ ଛକରେ ଆମର CCTV ଲାଗିଛି, ସବୁ ଯାକ ଅଚଳ ହେଇପଡ଼ିଛି। କେଉଁ CCTV ନଥିବା ଯୋଗୁଁ, ପ୍ରଶାସନର ଅବହେଳା ଯୋଗୁଁ ଆଜି ଏସବୁ ଘଟଣା ଘଟିବାକୁ ଯାଉଛି ବୋରିଗୁମାରେ। ତାକୁ ଧରିକି ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେଲୁ, FIR ଦେଲୁ, FIR ଦର୍ଜ କଲୁ। ତାପରେ ବି ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କ'ଣ ଗୋଟେ କରିବୁ, କ'ଣ ଦେଖିବା, କ'ଣ ଇନକ୍ୱାରି କରିବୁ ବୋଲିକିରି ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଡିମାଣ୍ଡ କ'ଣ ରହିଛି? ଆପଣଙ୍କ ଅଞ୍ଚଳରେ ଦୁଇ ଦୁଇ ଥର ଚୋରି ହେଲାଣି, ଆପଣ ସତର୍କ ପ୍ରୋଟେକ୍ସନ୍?
ସତର୍କ ସାର୍ କେମିତି ହେବ? ଜଣେ କୁଲି ମଜୁରିଆ, ସେ ଘର ଭିତରେ କାମ କରୁଛି, ତାହେଲେ ଘର ବାହାରେ ଗାଡ଼ିଟା ରଖିବ ସିଏ?
ଘର ବାହାରୁ ଦିନ ଦିବସରେ ଯଦି ଗାଡ଼ିଟା ଚୋରି ହେଉଛି, ଆମେ କ'ଣ କରିପାରିବୁ ସାର୍?
ଏବେ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ସେ ଗାଡ଼ି ତାର ପୋଲିସ ପ୍ରଶାସନ ଖୋଜିକି ଦିଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ।
ନିହାତି ଭାବେ ଦେଖନ୍ତୁ, ଏଭଳି ଗୋଟିଏ ପରେ ଗୋଟେ ବୋରିଗୁମା ଅଞ୍ଚଳରେ ଚୋରି ରାହାଜାନି ଯେତେବେଳେ ବଢ଼ୁଛି, ପୋଲିସ ନିଜର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଏ ଯେଉଁ ସହରରେ ସମସ୍ତ ସିସି କ୍ୟାମେରା ଗୁଡ଼ିକ ଅଚଳ ରହିଛି, ସେହି ସିସି କ୍ୟାମେରା ଗୁଡ଼ିକ କିଭଳି ଭାବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ଯଦ୍ୱାରା କି ଲୁଟେରାମାନେ ଦିନ ଦ୍ୱିପହରରେ ଏ ଯେଉଁ ଚୋରି ଲୁଟ୍ କରିବା ପାଇଁ ସାହସ କରିବେ ନାହିଁ, ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ସହିତ ଏ ବୋରିଗୁମା ଅଞ୍ଚଳରେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିବ ଏବଂ ଲୁଟେରାମାନଙ୍କୁ କିଭଳି ଭାବେ କାବୁ କରିବ ଏବଂ ସେମାନଙ୍କୁ ଗିରଫ କରିବ, ତା ପାଇଁ ମଧ୍ୟ ଅଞ୍ଚଳରେ ଦାବି ହେଉଛି। ନିହାତି ଭାବେ ଆମେ ମଧ୍ୟ କହିପାରିବା, ବୋରିଗୁମା ସହରରେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିବା ସହିତ ଯାହା ଚୋରି ଡକାୟତି ରାହାଜାନି ଗୁଡ଼ିକ ହେଉଛି, ବିଶେଷ କରି ଏସବୁର ମୁଖ୍ୟ କାରଣ କ'ଣ? ଯେହେତୁ ବାହାର ଅଞ୍ଚଳର ଲୋକମାନେ ବୋରିଗୁମା ସହରରେ ମନଇଚ୍ଛା ପ୍ରବେଶ କରୁଛନ୍ତି, ବ୍ୟବସାୟ ଆଳରେ ଦିନ ତମାମ ବ୍ୟବସାୟ କରୁଛନ୍ତି ଏବଂ ସନ୍ଧ୍ୟା ହେବା କ୍ଷଣି ସେମାନେ ଲୁଟ୍ କରି ଅନ୍ୟ ଅଞ୍ଚଳକୁ ପଳାଉଛନ୍ତି। ତେଣୁକରି ବୋରିଗୁମା ଥାନା ଅଞ୍ଚଳର ସୀମାନ୍ତ ଅଞ୍ଚଳ ଯେଉଁଟା ରହୁଛି, ନବରଙ୍ଗପୁର ଏବଂ ଜୟପୁର ଏ ଅଞ୍ଚଳର ଯେଉଁ ଗେଟ୍ ରହୁଛି, ସେ ଗେଟ୍ରେ କିଭଳି ଭାବେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ତାହା ଯଦି କରାଯାଇପାରନ୍ତା, ହୁଏତ ଏ ଯେଉଁ ଅସାମାଜିକ କାର୍ଯ୍ୟ ଗୁଡ଼ିକ ଘଟୁଛି ତା ଉପରେ ନିୟନ୍ତ୍ରଣ ରହିପାରିଥାନ୍ତା ଏବଂ ଲୁଟେରାମାନେ ମଧ୍ୟ ଭୟ ପ୍ରକାଶ କରିଥାନ୍ତେ। ଆମେ ମଧ୍ୟ ଆଶା କରିବା, ଏ ଖବର ପ୍ରସାରଣ ପରେ ବୋରିଗୁମା ଅଞ୍ଚଳରେ ଯେଉଁ ଲୁଟ୍ ଏବଂ ଚୋରି ଯେଉଁ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ପୋଲିସ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଦୃଷ୍ଟି ଦେବ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।
ଏମିତି ଟିକିନିଖି ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।